କେରଳ କଂଗ୍ରେସରେ ବଡ଼ ବିବାଦ, ମୁଖ୍ୟମନ୍ତ୍ରୀ ପଦ ପାଇଁ ବଡ଼ ଧରଣର ଲଢ଼େଇ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, କେରଳ କଂଗ୍ରେସରେ ବଡ଼ ଧରଣର ବିବାଦ ଦେଖିବାକୁ ମିଳିଛି। ବିଧାନସଭା ନିର୍ବାଚନର ଫଳାଫଳ 4 ତାରିଖରେ ପ୍ରକାଶ ପାଇବା ପରେ ଅନେକ ରାଜ୍ୟଗୁଡ଼ିକରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ ହୋଇ ଶପଥ ଗ୍ରହଣ ମଧ୍ୟ କରିସାରିଲେଣି, କିନ୍ତୁ କେରଳରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତକାଲି ତାମିଲନାଡୁରେ ମଧ୍ୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, କିନ୍ତୁ କେରଳରେ କଂଗ୍ରେସ ସମର୍ଥିତ ୟୁଡିଏଫ୍ ବହୁ ଜନମତ ପାଇ ସରକାର ଗଢ଼ିବାକୁ ଯାଉଥିବା ବେଳେ କେରଳରେ ବର୍ତ୍ତମାନ ସମୟରେ କିଏ ହେବ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ବଡ଼ ଧରଣର ଦ୍ୱନ୍ଦ୍ୱ ଉପୁଜିଛି। ଏବଂ ଏ ଦ୍ୱନ୍ଦ୍ୱ ଏଯାବତ୍ ଆଜକୁ ପ୍ରାୟ 7 ଦିନ ବିତିଗଲାଣି। ନିର୍ବାଚନର ଫଳାଫଳ ବାହାରିବା ପରେ 7 ଦିନ ବିତିଗଲାଣି ଏବଂ 7 ଦିନ ପରେ ମଧ୍ୟ ଏହାର ସମାଧାନ ହୋଇପାରୁନାହିଁ। ତେଣୁକରି ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କେରଳରେ କିଏ ହେବ ମୁଖ୍ୟମନ୍ତ୍ରୀ? ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି କେଉଁମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଦାବିଦାର ଅଛନ୍ତି ଏବଂ ସେମାନଙ୍କ ଭିତରେ କ'ଣ ସବୁ ଦ୍ୱନ୍ଦ୍ୱ ରହିଛି, କେଉଁ କେଉଁ ଫ୍ୟାକ୍ଟର ରହିଛି, ଯେଉଁ ଫ୍ୟାକ୍ଟର ଗୁଡ଼ିକ ବର୍ତ୍ତମାନ ସମୟରେ କେରଳର ମୁଖ୍ୟମନ୍ତ୍ରୀ ଆସନକୁ ସ୍ପଷ୍ଟ କରୁନାହିଁ ବା କେରଳର ମୁଖ୍ୟମନ୍ତ୍ରୀ ଆସନକୁ ଖାଲି ରଖିବାକୁ ବାଧ୍ୟ କରୁଛି। ପ୍ରଥମତଃ ମୁଁ ଆପଣଙ୍କୁ କହିବି, ତିନି ମୁଖ୍ୟ ଦାବିଦାର ଯେଉଁମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ, ସେ ମଧ୍ୟରୁ ହେଲେ କେସି ବେଣୁଗୋପାଳ ଏବଂ ଭିଡି ସତୀଶନ ଏବଂ ରମେଶ ଚେନିଥାଲ। এই ତିନି ଜଣ ଦାବିଦାର, କେସି ବେଣୁଗୋପାଳ, ଭିଡି ସତୀଶନ ଏବଂ ରମେଶ ଚେନିଥାଲ, ଏଇ ତିନି ଜଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଇଁ ଦାବିଦାର ଅଛନ୍ତି। ଏମାନଙ୍କୁ ନୋମିନି ହିସାବରେ ନିଆଯାଇଛି ଏବଂ ଏଇ ତିନି ଜଣଙ୍କ ଭିତରୁ ଜଣିଏ ହେବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଏଇ ତିନି ଜଣଙ୍କ ଭିତରେ ଗୋଟେ ବଡ଼ ଧରଣର ଟସଲ ଫାଇଟ୍ ଚାଲିଛି, ଗୋଟେ ବଡ଼ ଧରଣର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏଯାବତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ସେ ସ୍ଥିର ହୋଇପାରୁନାହିଁ। ତ ରାହୁଲ ଗାନ୍ଧୀଙ୍କର ଏନେଇ ମତ କ'ଣ ରହିଛି, ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହିଁବି, କାରଣ ଦିଲ୍ଲୀରେ ଏନେଇ ବୈଠକ ହୋଇଥିଲା। ରାହୁଲ ଗାନ୍ଧୀ ଏ ବୈଠକରେ ରାହୁଲ ଗାନ୍ଧୀଙ୍କର ଯେଉଁ ସ୍ପଷ୍ଟ ମତ ଆସିଥିଲା, ରାହୁଲ ଗାନ୍ଧୀ କହିଛନ୍ତି ଯେ କେରଳରେ ୟୁଡିଏଫ୍ ବହୁ ଜନମତ ପାଇ ସରକାର ଗଠନ କରିବାକୁ ଯାଉଛି, କିନ୍ତୁ କଂଗ୍ରେସର ଏଇ ଆଭ୍ୟନ୍ତରୀଣ କନ୍ଦଳ ହେତୁ କେରଳରେ କଂଗ୍ରେସର ସ୍ଥିତି ଗୌଣ ହେବାକୁ ଯାଉଛି ବା ଏହି ଆଭ୍ୟନ୍ତରୀଣ କନ୍ଦଳ ଦଳର ରାଜନୀତିକୁ ଏବଂ ରାଜନୈତିକ କଳହକୁ ପଦାରେ ପକାଉଛି, ଯାହାକି ଦଳକୁ, ସମ୍ପୂର୍ଣ୍ଣ ଦଳକୁ ଇଏ ଗୋଟେ ଅପମାନ ସୂଚକ ଭାବରେ ଦେଖୁଛନ୍ତି ରାହୁଲ ଗାନ୍ଧୀ। ଯଦିଓ ରାହୁଲ ଗାନ୍ଧୀଙ୍କର ଯିଏ ବ୍ୟକ୍ତିଗତ ଭାବରେ ରାହୁଲ ଗାନ୍ଧୀ ଯାହାଙ୍କୁ ଚାହାନ୍ତି ମୁଖ୍ୟମନ୍ତ୍ରୀ ହେବେ ବୋଲି, ସେ ହେଉଛନ୍ତି କେସି ବେଣୁଗୋପାଳ। ରାହୁଲ ଗାନ୍ଧୀ ଆକୁ ନେଇକି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମୁଁ ବ୍ୟକ୍ତିଗତ ଭାବରେ କେସି ବେଣୁଗୋପାଳଙ୍କୁ ହିଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛି। କିନ୍ତୁ ତିନି ଜଣ ଅଛନ୍ତି ଦାବିଦାର, ତିନି ଜଣଙ୍କ ଭିତରୁ ଜଣଙ୍କୁ ଚୟନ କରିବାକୁ ପଡ଼ିବ ଏବଂ ଏହାରି ଭିତରେ କାହାକୁ ଅସନ୍ତୁଷ୍ଟ କରିବା ମଧ୍ୟ ସମ୍ଭବପର ନୁହେଁ। ଏବଂ ଯେଉଁ ବିଚାର ନିଆଯିବ, ଯାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ସେ ତିନି ଜଣଙ୍କ ଭିତରେ ଯେଉଁ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ କରାଯିବ। ଏବଂ ତିନି ଜଣଙ୍କ ଭିତରେ ସବୁଠାରୁ ୟୁନିକ୍ କ୍ରାଇଟେରିଆ କ'ଣ ଆସିବ, ଯେଉଁ କ୍ରାଇଟେରିଆ ବେସିସ୍ରେ ଜଣକୁ ମୁଖ୍ୟମନ୍ତ୍ରୀ କରାଯିବ। ସେପଟେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତିନି ଜଣ ମୁଖ୍ୟମନ୍ତ୍ରୀଙ୍କର କ'ଣ ସବୁ ବୟାନ ରହିଛି ଏବଂ ତିନି ଜଣ ମୁଖ୍ୟମନ୍ତ୍ରୀ ଦାବିଦାର ଯେଉଁ ରହିଛନ୍ତି କେରଳର, ସେମାନେ କ'ଣ କହୁଛନ୍ତି, ସେମାନଙ୍କର ବୟାନ ମୁଁ ଆପଣଙ୍କୁ ଚୁମ୍ବକରେ କହି ରଖିବାକୁ ଚାହିଁବି। କେସି ବେଣୁଗୋପାଳ କହୁଛନ୍ତି, 63 ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି କଂଗ୍ରେସର କେରଳର ଏବଂ 63 ଜଣ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 40 ଜଣ ବିଧାୟକ ପ୍ରାର୍ଥୀ ମୋ ସପକ୍ଷରେ ଅଛନ୍ତି। ଅର୍ଥାତ୍ 40 ଜଣ ବିଧାୟକ ପ୍ରାର୍ଥୀ କେସି ବେଣୁଗୋପାଳକୁ ସମର୍ଥନ କରନ୍ତି। ତ ସେଥିପାଇଁ ସେ କହୁଛନ୍ତି ମୁଁ କେରଳର ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ରହିଛି। ଏବଂ ରମେଶ ଚେନିଥାଲା କ'ଣ କହୁଛନ୍ତି ଟିକେ ଶୁଣି ରଖନ୍ତୁ। ରମେଶ ଚେନିଥାଲା କହୁଛନ୍ତି ନିଜର ବରିଷ୍ଠତାକୁ ନେଇ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଦାବିଦାର କରୁଛନ୍ତି ବା ଯେହେତୁ ସେ ସମସ୍ତଙ୍କ ଠାରୁ ବରିଷ୍ଠ ନେତା, ବରିଷ୍ଠ ନେତୃତ୍ୱ, ସେ ହିସାବରେ ସେ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ରହିଛି, କାହିଁକିନା ମୁଁ ସମସ୍ତଙ୍କ ଠାରୁ ବରିଷ୍ଠ ରାଜନେତା। ଇଏ ହେଉଛି ରମେଶ ଚେନିଥାଲାଙ୍କର ମନ୍ତବ୍ୟ ବା ଷ୍ଟେଟମେଣ୍ଟ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଭି.ଡି. ସତୀଶନଙ୍କର କ'ଣ ଷ୍ଟେଟମେଣ୍ଟ ରହୁଛି? ଭି.ଡି. ସତୀଶନ କହୁଛନ୍ତି, ମୁଁ ୟୁଡିଏଫ୍ର ସହଯୋଗୀ ଦଳ ଏବଂ ଜନତା ମୋ ସପକ୍ଷରେ ଅଧିକ ଜନାଦେଶ ଦେଇଛନ୍ତି ଏବଂ ଏହା ଦର୍ଶାଉଛି ଯେ କେରଳର ମୁଖ୍ୟମନ୍ତ୍ରୀ ମୁଁ ହେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ତିନି ଜଣଙ୍କର ଭିନ୍ନ ଭିନ୍ନ ମତ। ଜଣେ କହୁଛି ମୁଁ ସବୁଠାରୁ ବରିଷ୍ଠ, ତ ମୋତେ ମୁଖ୍ୟମନ୍ତ୍ରୀ କରାଯିବାର ଆବଶ୍ୟକତା ରହୁଛି। ଆଉ ଜଣେ କହୁଛି ମୁଁ ୟୁଡିଏଫ୍କୁ ବହୁତ ସପୋର୍ଟ କରିଛି ଏବଂ ଜନାଦେଶ ମଧ୍ୟ ମୋ ସପକ୍ଷରେ ଅଧିକ ରହିଛି, ତ ମୁଁ ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ରହୁଛି। ଆଉ ଜଣେ କହୁଛି ସଂଖ୍ୟାଗରିଷ୍ଠ ବିଧାୟକଙ୍କ ଭିତରେ ସବୁଠାରୁ ଅଧିକ ବିଧାୟକ ମୋତେ ସମର୍ଥନ କରୁଛନ୍ତି, ମୁଁ ବିଧାୟକ ହେବାର ଆବଶ୍ୟକତା ରହିଛି। ଏଭଳି ଗୋଟେ ପରିପ୍ରେକ୍ଷୀରେ ବିଚାର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ରାହୁଲ ଗାନ୍ଧୀ କୁହନ୍ତୁ, ଖଡ଼ଗେଜୀ କୁହନ୍ତୁ, ଏମାନେ ବିଚାର କରିବା ସମୟରେ ମଧ୍ୟ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଉପୁଜୁଛି ଯେ ପ୍ରକୃତରେ କେରଳରେ କିଏ ହେବ ମୁଖ୍ୟମନ୍ତ୍ରୀ। କାରଣ ଉଭୟ ତିନି ନେତା, ଯେଉଁ ତିନି ନେତାଙ୍କୁ ନୋମିନରେ ରଖାଯାଇଛି ବା ଦାବିଦାର ହିସାବରେ ନିଆଯାଇଛି, ଉଭୟ ତିନି ନେତାଙ୍କର କେରଳ କଂଗ୍ରେସରେ ଗୋଟେ ବଡ଼ ଭୂମିକା ରହିଛି। ଉଭୟ ତିନି ନେତା ବଡ଼ ଦାୟିତ୍ୱ ବହନ କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ତିନି ଜଣ ଚେହେରା, ଗୁରୁତ୍ୱପୂର୍ଣ୍ଣ ତିନି ଜଣଙ୍କର ଅବଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ତିନି ଜଣଙ୍କ ଭିତରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ ବାଛିବାର ଅଛି। ଆଜକୁ 7 ଦିନ ବିତିଗଲାଣି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ଥିରୀକୃତ ହୋଇପାରୁନି। ଏନେଇ କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ଏବଂ କଂଗ୍ରେସର ତମାମ ନେତା ଆକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ଯେ କେରଳରେ ବର୍ତ୍ତମାନ ହେବ କ'ଣ। ଯଦିଓ ଗୋଟେ ଶୁଭ ସଂକେତ ଆସିଛି କଂଗ୍ରେସ ପାଇଁ, କଂଗ୍ରେସ ସମର୍ଥିତ ୟୁଡିଏଫ୍ ଦଳ କେରଳରେ ସରକାର ଗଢ଼ିବାକୁ ଯାଉଛି, କିନ୍ତୁ ଏପଟେ ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବାକୁ ଯାଉଛି। ହୁଏତ ଏହି ଆଭ୍ୟନ୍ତରୀଣ କନ୍ଦଳ ପରବର୍ତ୍ତୀ ସମୟରେ କେରଳରେ କଂଗ୍ରେସ ପାଇଁ ଯେଉଁ ଶୁଭ ସଂକେତ ଆସୁଛି, ସେଇ ଶୁଭ ସଂକେତକୁ ଅଶୁଭରେ ମଧ୍ୟ ପରିଣତ କରିଦେଇପାରେ ଏବଂ କଂଗ୍ରେସ ବା ୟୁଡିଏଫ୍ରେ ଗୋଟେ ବଡ଼ ଫାଟ ସୃଷ୍ଟି କରିପାରେ। ଏହି ରାଜନୈତିକ କନ୍ଦଳ ୟୁଡିଏଫ୍କୁ ଭାଗ ଭାଗ ମଧ୍ୟ କରିଦେଇପାରେ, ଯଦି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଠିକ୍ ଭାବରେ ବଛା ନଯାଏ। ଯଦି ତିନି ବଡ଼ ଚେହେରାଙ୍କ ଭିତରେ ଅସନ୍ତୁଷ୍ଟ ଉପୁଜେ, ତେବେ ଏଠି ବିରୋଧୀ ଶାସକ ଦଳ ବା ବିଜେପି, ଭାରତୀୟ ଜନତା ପାର୍ଟି ଏଠି ବଡ଼ ରାଜନୈତିକ ଗେମ୍ ଖେଳିବାକୁ ପୁଣି ଥରେ ଆରମ୍ଭ କରିବ ଏବଂ ଅସନ୍ତୁଷ୍ଟ ରାଜନେତାମାନଙ୍କୁ ନେଇ ଗୋଟେ ଅଲଗା ରାଜନୈତିକ ସମୀକରଣ କରିବା ଆରମ୍ଭ ହୋଇଯିବ କେରଳରେ। ତେଣୁ ଇଏ କେରଳର ଖବର ମୁଁ ଆପଣଙ୍କୁ ଦେଉଥିଲି। ସବୁଠାରୁ ବଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି କେରଳରେ, ଯେଉଁ ପରିସ୍ଥିତିର ଆଗାମୀ ସମୟରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ଆର ସମାଧାନ ହେଉଛି। କମ୍ୟୁନିଷ୍ଟ ସରକାର ଗଲା ପରେ କେରଳରେ ଗୋଟେ ନୂଆ ସରକାର ବା କଂଗ୍ରେସ ସମର୍ଥିତ ସରକାର ଗଠନ କରିବାକୁ ଯାଉଥିବା ବେଳେ ଏଇ ଯେଉଁ ସମସ୍ୟା ଗୁଡ଼ିକ ସାମ୍ନାରେ ରହିଛି ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି, ୟାର ସମାଧାନ ଆଗାମୀ ସମୟରେ କିଭଳି କରୁଛି କଂଗ୍ରେସ ଏବଂ ଆକୁ ନେଇ କ'ଣ ଶେଷ ନିଷ୍କର୍ଷ କ'ଣ ଆସୁଛି, ଇଏ ତମାମ ବିଷୟରେ ଆମେ ନଜର ରଖିଛୁ ଏଇ ଖବର ଉପରେ। ଆଗାମୀ ଅପଡେଟ୍ ଆସିଲେ ଆମେ ନିହାତି ଜଣାଇବୁ। ତେବେ ନ୍ୟୁଜ୍ ରୁମ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।